ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କୋକମୁଣ୍ଡା ଗ୍ରାମଠାରେ କୋଷ୍ଟା ସମାଜ ତରଫରୁ 19ତମ ବାର୍ଷିକ ମହାସଭା ଏବଂ ଶ୍ରୀ ପାଟମାହେଶ୍ୱରୀଙ୍କର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କୋକମୁଣ୍ଡା ଗ୍ରାମର ଗ୍ରାମବାସୀମାନେ ସମସ୍ତେ ମୃଦଙ୍ଗ ବାଜା ବଜାଇ କଳସ ଯାତ୍ରା କରିଥିଲେ ଏବଂ ସମାଜର ସଭାପତି ରାଧାମୋହନ ମେହେରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଉପସଭାପତି ହେମସାଗର ମେହେର, ସମ୍ପାଦକ କ୍ଷମାନିଧି ମେହେର, ସହସମ୍ପାଦକ କେଶବ ମେହେର, କୋଷାଧ୍ୟକ୍ଷ ପୀତାମ୍ବର ମେହେର ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ କୋଷ୍ଠ ସମାଜର ପ୍ରାୟ ଗ୍ରାମରୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ତାପରେ ମା ପାଟମାହେଶ୍ୱରୀଙ୍କର ପୂଜା ସାରି ସମାଜର ସାମୂହିକ ଉନ୍ନତି ପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ସମାଜ ଗୃହର କେମିତି ରକ୍ଷଣାବେକ୍ଷଣ ଠିକ୍ରେ ହୋଇପାରିବ ସେଥିପାଇଁ ସମସ୍ତଙ୍କର ସହଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ଏବଂ ସର୍ବଶେଷରେ ଉକ୍ତ ଗ୍ରାମ କମିଟିର ସଭାପତି ଡୋଲାମଣି ମେହେର ଏବଂ ଦିଲେଶ୍ୱର ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।
ସହାୟକ ଜନନୀ ମା ଦୁର୍ଗା।